ପ୍ରକୃତି ମ୍ୟାଡ଼ାମ, ଆପଣଙ୍କୁ ମୋର ଗୋଟେ ପ୍ରଶ୍ନ। ଏଇ ଯେଉଁ ଇନସିଡେଣ୍ଟଟା ଗତକାଲି ହେଲା, ଏହା ପ୍ରଥମ ଥର ପାଇଁ ଆପଣମାନଙ୍କ ସହିତ ହେଲା ନା ପୂର୍ବରୁ ମଧ୍ୟ ଏମିତି କିଛି ଇନସିଡେଣ୍ଟ ହେଇଛି, ଯୋଉଠି ତାଙ୍କର ପୁରା ଫ୍ୟାମିଲି ପହଞ୍ଚି ଯାଇଥିବେ, ଆପଣଙ୍କୁ ବିରୋଧ କରିଥିବେ, ମାରପିଟ ହେଇଥିବ, କଥା କଟାକଟି ହେଇଥିବ, ଏମିତି କିଛି ହେଇଥିଲା ଆଗରୁ?
ମାରପିଟ ବାରପିଟ ଯାଏ ଆସିନି, କାରଣ ମୁଁ ତ ଏଇଠି ରୁହେ ହିଁ ନାହିଁ। ଆଉ ଯେବେ ଯେବେ ବି ସେମାନେ ଯେତେବେଳେ ବି ବେଳେ ବେଳେ ମଝିରେ ମଝିରେ ଦି ତିନି ଥର ମୁଁ ଶୁଣିଥିଲି ସେ ବିଷୟରେ କଥା। ଆଉ ତାପରେ ମତେ କୁହାଗଲା କି ଏଇଟା କିଛି ମାନେ don't worry about this, ସେ ଟିକେ ବୁଝିପାରେନି ଫିଲ୍ମ ଇଣ୍ଡଷ୍ଟ୍ରିକୁ, ତ ତାର ବୁଝିବା ଶକ୍ତି କମ। ମତେ ବାବୁଶାନ କହିଛନ୍ତି ଯେ ମାନେ ତାଙ୍କର ବୁଝିବା ଶକ୍ତି ବହୁତ କମ ଇଣ୍ଡଷ୍ଟ୍ରି ଉପରେ, ଫିଲ୍ମ ଇଣ୍ଡଷ୍ଟ୍ରି ଉପରେ। ତ ଯୋଉ ବି ଝିଅ ମାନଙ୍କ ସାଙ୍ଗରେ ମୁଁ କାମ କରେ, ତାଙ୍କର ସବୁବେଳେ ପ୍ରୋବ୍ଲେମ ଥାଏ। ଯେହେତୁ ତୁ ମୋର ବହୁତ ଭଲ ସାଙ୍ଗ ହେଇଯାଇଛୁ, ତାଙ୍କୁ ଟିକେ ବେଶୀ ପ୍ରୋବ୍ଲେମ ହଉଛି।
ଏଇ ଯୋଉ ପ୍ରୋବ୍ଲେମ ବିଷୟରେ ସେ ତୃପ୍ତି ଶତପଥୀ ଆପଣଙ୍କ ସହିତ କେବେ ଡିସ୍କସନ କରିଛନ୍ତି? ଆପଣମାନେ କେବେ ବସିକି ତାକୁ ସର୍ଟ ଆଉଟ୍ କରିବା ପାଇଁ ଚାହିଁଛନ୍ତି? ଯଦି ଜଣଙ୍କ ମନରେ, ଯଦି ଗୋଟେ ସ୍ୱାମୀର ସ୍ତ୍ରୀ ମନରେ ସେମିତି କିଛି ଅଛି, ତାକୁ ନେଇ କେବେ ଡିସ୍କସନ ଆପଣଙ୍କ ଭିତରେ ହଉ ବା ତୃପ୍ତିଙ୍କ ଭିତରେ ହଉ, କେବେ ହେଇଥିଲା ଆଗରୁ?
ଆପଣ ତାଙ୍କୁ ଥରଟେ ପଚାରିବେ। ମୁଁ ତାଙ୍କୁ କହିଛି ଥରେ କି if you have any problem, please come, let's sit and talk. ସେ କିନ୍ତୁ କେବେ ଆସିନାହାନ୍ତି, କେବେ ମୋ ସାଙ୍ଗରେ କଥା ହେବା ପାଇଁ ଚେଷ୍ଟା ବି କରିନାହାନ୍ତି, କାରଣ ସେ ସବୁବେଳେ ଏତେ ଜେଲସ୍ ଆଉ ଏତେ ଇନସିକ୍યોର ହେଇକି ଥାନ୍ତି ସବୁ ସିଚୁଏସନରେ। ଆକ୍ଚୁଆଲି ମୁଁ ଯେତିକି ତାଙ୍କୁ ଅବଜର୍ଭ କରିଛି, ଯେତିକି ତାଙ୍କୁ ଜାଣିଛି, ଯେତିକି ତାଙ୍କ ବିଷୟରେ ଶୁଣିଛି ମୁଁ, ତ ଏବେକା ଡେଟ୍ରେ ସବୁ ଆଲିଗେସନ୍ସ ହଉ, ମୁଁ ଖରାପ, ମୁଁ ସବୁ ଖରାପ।